କେତେ ସୁରକ୍ଷିତ ଶ୍ରୀମନ୍ଦିର? କାହା ସ୍ୱାର୍ଥରେ ଐତିହ୍ୟ କରିଡର? ଏତେ ପରେ ବି କାହିଁକି ବନ୍ଦ ହେଉନି ଖନନ କାର୍ଯ୍ୟ? ଉଦ୍ଦେଶ୍ୟ ବିକାଶ ନା ରାଜନୀତି? ଖନନ ଓ ନୂତନ ନିର୍ମାଣ କାର୍ଯ୍ୟ ପାଇଁ ଶ୍ରୀମନ୍ଦିର ଅସୁରକ୍ଷିତ ହେଉନାହିଁ ତ? ଏହି ପ୍ରଶ୍ନ ପ୍ରତିଟି ଜଗନ୍ନାଥ ପ୍ରେମୀକୁ ବ୍ୟଥିତ କରୁଛି। ସମସ୍ତେ କହୁଛନ୍ତି ବିକାଶ ନୁହେଁ, ବିନାଶ ହେଉଛି। ସେପଟେ ଶ୍ରୀମନ୍ଦିର ସୁରକ୍ଷିତ ନା ନୁହେଁ, ଏନେଇ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି। ବରିଷ୍ଠ ସେବାୟତ କହିଛନ୍ତି, ସୁରକ୍ଷା ସମ୍ପର୍କରେ କେବଳ ଏଏସ୍ଆଇ ହିଁ କହିପାରିବ। ଯଦି ଖନନ କାର୍ଯ୍ୟ ଦ୍ୱାରା ଶ୍ରୀମନ୍ଦିର ଅସୁରକ୍ଷିତ ହେଉଛି, ତାହେଲେ କାହିଁକି କାର୍ଯ୍ୟ ବନ୍ଦ କରୁନି ଏଏସ୍ଆଇ? ସେପଟେ ସାମାଜିକ କର୍ମୀଙ୍କ କହିବା କଥା, ବେଆଇନ ଖନନ ଦ୍ୱାରା ଶ୍ରୀମନ୍ଦିର ଧୀରେ ଧୀରେ ଦୁର୍ବଳ ହୋଇପଡୁଛି। ଜଗମୋହନ, ଗରୁଡ଼ସ୍ତମ୍ଭ, ନାଟମଣ୍ଡପ ଅସୁରକ୍ଷିତ ବୋଲି ମନେ ହେଉଛି। ତେଣୁ ତୁରନ୍ତ ବେଆଇନ କାମ ବନ୍ଦ କରାଯାଉ ବୋଲି ଦାବି ହେଉଛି। ଚଳିତ ମାସ 18 ତାରିଖ ସୁଦ୍ଧା ଏଏସ୍ଆଇ ଏବଂ ମନ୍ଦିର ପ୍ରଶାସନ ଉଭୟ ଅନୁଧ୍ୟାନ କରି ରିପୋର୍ଟ ପ୍ରଦାନ କରନ୍ତୁ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଏପର୍ଯ୍ୟନ୍ତ ଅନୁଧ୍ୟାନ କରାଯାଇ ନାହିଁ। ଅନ୍ୟପଟେ ବିଧାନସଭା ଗୃହ କମିଟି ମଧ୍ୟ ସରଜମିନ ତଦନ୍ତ କଲା ନାହିଁ କି ରିପୋର୍ଟ ବି ଦେଲା ନାହିଁ।
ଯେଉଁ କିଛି ଏକ୍ସପର୍ଟ କହୁଛନ୍ତି ଯେ ପାଣି ବର୍ତ୍ତମାନ ପଳେଇବ, ଗଭୀର ତଳକୁ ପଳେଇବ, ୟା ଦ୍ୱାରା ବାଲି ଯେହେତୁ ରହିଛି, ସ୍ୟାଣ୍ଡ ଫିଲିଂ ହେଇଛି, ତେଣୁ ଅସୁବିଧା ହେବ। ତେଣୁ କ'ଣ ହେବ କ'ଣ ନାହିଁ ସେ ଆମେ ଏକ୍ସପର୍ଟ ନୁହଁ। ତେଣୁ ଆମେ ଦେଖୁଛୁ ମନ୍ଦିର କାମ ଚାଲିଛି, ପରିକ୍ରମା କାମ ଚାଲିଛି, ଆମେ ବର୍ତ୍ତମାନ ଚାଲୁଛି ଠିକ୍ ଜଗନ୍ନାଥଙ୍କ କାମ ଚାଲିଛି। କିନ୍ତୁ ଏ ସଂକ୍ରାନ୍ତରେ ଅଧିକ ଆମେ ଜାଣିନୁ କି ଅନେକ ମଧ୍ୟ ଯେହେତୁ ଆମର ଯେଉଁ ମୁଖ୍ୟ ପ୍ରଶାସକ ଯିଏ ଇନଚାର୍ଜ ଥିଲେ ଜିଲ୍ଲାପାଳ ମଧ୍ୟ, ସେ ମଧ୍ୟ କହିଛନ୍ତି ମନ୍ଦିର ପ୍ରତି କୌଣସି ବିପଦ କିଛି ନାହିଁ। ତାପରେ ମଧ୍ୟ ସ୍ପଷ୍ଟୀକରଣ ଦେଇଛନ୍ତି, ମୁଖ୍ୟ ଶାସନ ସଚିବ ମଧ୍ୟ ଦେଇଛି, ଏଏସ୍ଆଇ ସାଙ୍ଗେ ଯୋଗାଯୋଗ କରାଇକି ବର୍ତ୍ତମାନ କାର୍ଯ୍ୟ ହେଉଛି। ତେଣୁ ସେ ସଂକ୍ରାନ୍ତରେ ଆମେ ମଧ୍ୟ କହିପାରିବୁ ନାହିଁ।
ଜଗମୋହନରେ 4 ବର୍ଷ ତଳେ ଢେଙ୍କା ହାବୁଡ଼ିଆ ହେଇକି ଛାତକୁ ରଖାଯାଇଛି ଏବଂ ରତ୍ନଭଣ୍ଡାର ସ୍ଥିତି ଅତ୍ୟନ୍ତ ଦୁର୍ବଳ। ଏ ରାଜ୍ୟ ସରକାର ଜାଣିଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ଜାଣିଛି, ତାଙ୍କର 17 ଜଣ ପ୍ରାଧିକୃତ ସଦସ୍ୟ ଏକ ରିପୋର୍ଟ ମଧ୍ୟ ଦେଇଛି। ଏଠି ତୁରନ୍ତ ମରାମତି ସଂରକ୍ଷଣ ମଧ୍ୟ ଜରୁରୀ ମଧ୍ୟ ସେ ରିପୋର୍ଟରେ ମଧ୍ୟ ଲେଖାଯାଇଛି। ଏବଂ ନାଟମଣ୍ଡପ ଫାଟ ସୃଷ୍ଟି ଥିବା ସମସ୍ତେ ଜାଣିଛନ୍ତି, ଗଣମାଧ୍ୟମରେ ଅନେକ ଥର ଖବର ପ୍ରସାରଣ ପ୍ରକାଶିତ ମଧ୍ୟ ହେଇଛି। ଜାଣିକି ମଧ୍ୟ ଏମାନେ ବର୍ତ୍ତମାନ ଯେଉଁ ବେଆଇନ ଖନନ କାର୍ଯ୍ୟ ଚାରିପଟେ ଜାରି ରଖିଛନ୍ତି ଏ ସେ ବିନା ଅନୁମତିରେ, ଯାହାଫଳରେ କି ଅନେକ ପୁଣି ଫାଟ ସୃଷ୍ଟି ହେଲାଣି। ଯେଉଁ ଭାଇବ୍ରେସନ୍ କମ୍ପନ ସୃଷ୍ଟି ହେଉଛି ଯେଉଁ ଖନନ କାର୍ଯ୍ୟ ଦ୍ୱାରା, ତା ଦ୍ୱାରା ଅନେକ ଫାଟ ମଧ୍ୟ ସୃଷ୍ଟି ହେଲାଣି।
ବେଆଇନ ଖନନ ବିରୋଧରେ ସୋସିଆଲ ମିଡିଆରେ ଚାଲିଥିବା ଜଗନ୍ନାଥ ମନ୍ଦିର ବଞ୍ଚାଅ ଅଭିଯାନରେ ସାମିଲ ହୋଇଛି ବିଜେପି। ରାଜ୍ୟ ସରକାର ଯାହା କରୁଛନ୍ତି ଆଇନ ଅନୁଯାୟୀ କରନ୍ତୁ ବୋଲି କହିଛନ୍ତି ବିଜେପି ସଭାପତି ସମୀର ମହାନ୍ତି। ମୁଁ ଓଡ଼ିଆ, ଶ୍ରୀ ଜଗନ୍ନାଥ ମୋ ପରିଚୟ ନାରା ଦେଇଛି ବିଜେପି। ଏହି ଅଭିଯାନରେ ସାମିଲ ହେବାରେ ଅପିଲ କରାଯାଇଛି।
ଦେଖନ୍ତୁ, ଇଏ ବିଭିନ୍ନ ସାମାଜିକ ସଂଗଠନ ଏ କଥାର ଦାୟିତ୍ୱ ନେଇକି ମତ ମାଗୁଛନ୍ତି। ତ ମୋର ଯେଉଁ ମତ, ସେ ମତରେ ଶ୍ରୀମନ୍ଦିରର ସୁରକ୍ଷା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଉ ଶ୍ରୀମନ୍ଦିରର ସୁରକ୍ଷା ଦୃଷ୍ଟିରୁ ଯେଉଁ ଦେଶର ପ୍ରଚଳିତ ଆଇନ କାନୁନ ଅଛି ତାକୁ ମାନିକି କରିବା ଆବଶ୍ୟକତା ଅଛି। ନିଶ୍ଚିତ ରୂପେ ଏଥିରେ ଓଡ଼ିଶାର ଜନସାଧାରଣ ହୁଅନ୍ତୁ, ଜଗନ୍ନାଥ ପ୍ରେମୀ ହୁଅନ୍ତୁ, ଏମାନେ ଏ ଆନ୍ଦୋଳନ ସହିତ ଯୋଡ଼ି ହେଲେ, ଗୋଟେ ମତ ପ୍ରକାଶ ପାଇଲେ ସରକାରଙ୍କ କମ୍ ସେ କମ୍ ସରକାରଙ୍କ ଉପରେ ଗୋଟେ ପ୍ରଭାବ ପଡ଼ିବ, ଏ ଆଶା ଆମେ କରୁ।
ତେବେ ଶ୍ରୀମନ୍ଦିର କେତେ ସୁରକ୍ଷିତ ତାହା ତ ଆଗାମୀ ସମୟରେ ଜଣାପଡ଼ିବ। ହେଲେ ଏତେ ଲୋକଙ୍କ ବିରୋଧ ସତ୍ତ୍ୱେ ସରକାର କାହିଁକି ଖନନ କାର୍ଯ୍ୟ ଜାରି ରଖିଛନ୍ତି, ତାକୁ ନେଇ ଚିନ୍ତାରେ ସମସ୍ତେ। Bureau report, Odisha reporter.